ସାଙ୍ଗମାନେ, ଆସିକି ତ ପହଞ୍ଚିଗଲି 11ଟା 10। ସରିଆ ସରିଆ ହେଇଗଲେ ମାନେ କ'ଣ ଏୟାର ନେଇଯାଇଥାନ୍ତା, ତା ପୂର୍ବରୁ ଆମେ ପକେଇ ଦେଉଛୁ। ଆଉ ପାରାଦ୍ୱୀପରୁ ବାହାରିବା ଟାଇମ୍ରେ ଚାଲନ୍ତୁ ବର୍ତ୍ତମାନ ଚିକେନ୍ ଦେଖନ୍ତୁ ଆମର କଲର୍, ଓହ ମସ୍ତ। अच्छा लग रहा है देखने के लिए लग रहा है। ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଏମ୍ପି ଆସିକି ବ୍ଲଗଟା ସମାପ୍ତ କରିଥିଲି। ସେଇଠୁ ଷ୍ଟାର୍ଟିଂ କରୁ, ଯେଉଁଠି ସମାପ୍ତ କଲେ ସେଇଠୁ। ବର୍ତ୍ତମାନ ବାଜିଗଲେ 11ଟା ପାଖାପାଖି, କାହିଁକିନା ବର୍ଡ଼ରରେ ସେ ବ୍ଲଗରେ ଦେଖିଥିଲେ ମୁଁ ହଇରାଣ ହେଲି, କାହିଁକିନା କଣ୍ଟା ସ୍ଲିପ୍ ନଥିଲା ବୋଲିକି ଲେଟ୍ ହେଇଗଲା। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଏଇଠୁ ଜର୍ଣ୍ଣି ଆରମ୍ଭ ରହିଲା ଆମକୁ 450 କିଲୋମିଟର ଏଇଠୁ ଆଉ ରହିଲେ, କିନ୍ତୁ 14 ତାରିଖ ଭିତରେ ଆମେ ପହଞ୍ଚିବାର ଅଛି। ଆଜି ହେଲା 13 ତାରିଖ, ଆଉ କାଲି ରାତି 12ଟା ଯାଏ ଅଛି। ଆମ ହାତରେ ବହୁତ ଟାଇମ୍ ଅଛି, ଟେନସନ୍ ନାହିଁ। ଆମେ ହଲି ହଲି ଯିବାର ଅଛି ଆଉ ଖାଇ ପିଇ ଯିବାର ଅଛି। ଆଉ ଚାଲ, ଲାଗି ରୁହ ବ୍ଲଗରେ। ପୁରା ବଢ଼ିଆ ପାହାଡ଼ ଫାହାଡ଼ ଏରିଆ, ଏମ୍ପି ଜାଗା ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟରେ ସବୁ ବିଲ ଚାଷ ବାସ କରିଛନ୍ତି, ଭଲ ଲାଗୁଛି। ଆଉ ସେପଟରେ ବଡ଼ ପାହାଡ଼ ଗୋଟେ ଅଛି, ସେଇଠି ମସ୍ତ ଲାଗୁଛି। ଭାଇମାନେ ଆମର ଧାନ କାଟୁଛନ୍ତି ସେପଟରେ। ଏପଟରେ ଧାନ ସବୁ ପାଚିଗଲେ, ଧାନ କଟାକଟି ଚାଲିଛି। ଆଉ ଭଲ ଭଲ ଲାଗୁଛି ଏଇ ଜାଗା ଗୁଡ଼ା ବି, ଏମ୍ପି ମଧ୍ୟପ୍ରଦେଶରେ ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ଆମର ସାଙ୍ଗ ନେଇ ଆସିଥିଲେ, ଦେଖିଦେବେ ସେ ବ୍ଲଗରେ ବାପିକୁ। ବାପି ବର୍ତ୍ତମାନ ଆମର ଟାୟାର ଦେଖା ଦେଖି କରୁଛନ୍ତି ଏପଟରେ, ସେ କାମରେ ଲାଗିଗଲା। ଆଉ ଚାଲ, ଗପିବା ସମୟ ନାହିଁ, ଏଇଠୁ ଯିବା। ଖାଇବା ପିଇବା ନାହିଁ, ସକାଳୁ ଖାଇବା ପିଇବା ହେଇନି, କାହିଁକିନା ସେଇଠି ଟିକେ ବର୍ଡ଼ରରେ ଟିକେ ଏପଟ ସେପଟ ହେଇଗଲା, ସେ ବ୍ଲଗରେ ଦେଖିଥିବେ। ସେଥିପାଇଁ କଣ୍ଟା ସ୍ଲିପ୍ ନାହିଁ। ଯେଉଁ ମାଲ ଲୋଡ଼ କର, କଣ୍ଟା ସ୍ଲିପ୍ ନେଇକି ଆସିବ, ସବୁଠାରୁ ଟେନସନ୍ ରହିବନି। ଆଉ କଣ୍ଟା ସ୍ଲିପ୍ ନ ଦେଖିବା ପାରିଲେ ସେମାନେ ଡାଉଟ୍ କରୁଛନ୍ତି, ଅଣ୍ଡର ଲୋଡ଼ ହଉ ଯାହା ହଉ, ସେମାନେ ଡାଉଟ୍ କରିବେ। ଆଉ ଚାଲ, ଲାଗି ରୁହ ବ୍ଲଗରେ, କ'ଣ ହେଉଛି କ'ଣ ନାହିଁ। ଆଜି ଭଲ ବାର ଅଛି, ଫେରେ ବୁଧବାର ଭଲ ବାର। ଆଉ ଚାଲ, ଆଗକୁ ମାଡ଼ିବା, ଆସ୍ତେ ଆସ୍ତେ ଯିବା। ଆଉ କ'ଣ ଗାଡ଼ି ଆଣିକି ଏଇଠି ଥୋଇଦେଲି। ଆଉ ଏଇଠି ବଡ଼ ବଜାରଟା, ମାର୍କେଟଟା ବହୁତ ବଡ଼, ଦେଖିକି ରଖିଦେଲି, କାହିଁକିନା ଆମର ଚାମଚ କିଣିବାର ଅଛି ଆଉ ସଉଦାପତ୍ର ଟିକେ ଟିକେ ପନିପରିବା ବାକି ଅଛି, ସେଗୁଡ଼ା ଟିକେ ନେଇଯିବା। ମାର୍କେଟଟା କହିବାକୁ ଗଲେ ବହୁତ ବଡ଼ ନୁହଁ ବାପି ଭାଇ? ପୁରା ସେପଟେ ଏପଟେ ଲାଗିଛି, ପୁରା ସେମୁଣ୍ଡିଅ ଲାଗିଛି। ଆମ ଗାଡ଼ି ସେଇଟା ଜାଗା ନାହିଁ ବୋଲିକି ଆଗକୁ ଆଣି ସେଇଠି ରଖିଛି। ଆଉ ଚାଲ, ଟିକେ ବୁଲାବୁଲି କରିକି ଯିବା ମାର୍କେଟ। ଆଉ ଏମ୍ପି ମଧ୍ୟପ୍ରଦେଶ ମାର୍କେଟଟା ଦେଖିବା, ଏଇଟା କେଉଁ ଜାଗା, କେଉଁ ମାର୍କେଟ ବୁଝିବା। ଆଉ କ'ଣ ବୁଝି ଦେଇକି ଫାଷ୍ଟ ଆମ ଟାର୍ଗେଟ୍ ନାସ୍ତା କରିବା, ଜଳିଖିଆ ଖାଇବା। ଜଳିଖିଆ ମିଠା ମିଠା ଭଲ ଭଲ ପୁରା ମସ୍ତ ଲାଗୁଛି। ମିଠା ଦୋକାନ ଦି ସାଇଡ଼୍ରେ, ପୁରା ଏରିଆ ପୁରା ସେପଟେ ଲାଗିଛି। ବହୁତ ବହୁତ ବଡ଼ କହିବାକୁ ଗଲେ ମାର୍କେଟଟା। हाँ भैया, इस जगह का नाम क्या है? भैया, जगह का नाम क्या है?
किसका?
ये मार्केट का नाम क्या है?
मार्केट का नाम तो पता नहीं भाई।
आपका वो बाहर का आदमी है, ठीक है। ତାଙ୍କର ସେ ବାହାର କେଉଁଠି ଛତିଶଗଡ଼ରୁ ଆଇଛି, ସେ ଜାଣିପାରୁନାହାନ୍ତି କେଉଁ ମାର୍କେଟ କ'ଣ ନାହିଁ। ଆଉ ଯିଏ ଯାହାର ଯେଉଁଠି ଦୋକାନ ଫୋକାନ ବଜାର ଆସିକି ଏଇଠି ରଖିଛନ୍ତି, ଲଗେଇଛି। ଆଉ କ'ଣ କହିବାକୁ ଗଲେ ବୋଧେ ମେଳା ଫେଳା ପଡ଼ିଛି ନା ଏଇଟା ମାର୍କେଟ, ସବୁଠି ଡେଲି ମାର୍କେଟ ପଡ଼ୁଛି ନା କ'ଣ ଜାଣିପାରୁନି। ଓରଠର ମୁଁ ଦେଖେ ବାପା, ଆମର ଚାମଚ ଟାର୍ଗେଟ୍ କର, ନହେଲେ ରୋଷେଇ ଫୋଷେଇ କରି ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମର। ହେଲା, खरीका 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 चामच चामच नहीं है। हाँ, वो वाला, हाँ, उधर। चलो, हम चामच देखिबा। भैया, जगह का नाम क्या है? जगह का नाम क्या है?
ये जगह का नाम है भीम डोंगरी।
भीम डोंगरी मार्केट है ना मेला है?
ये मेला है।
मेला है, अच्छा, ठीक जी।
पंडा मेला है।
पंडा मेला है, जी, ठीक है।
ये पंडा के नाम से फेमस।
ଫେମସ୍ है, ଠିକ୍ है। ଏଇଟା ମାର୍କେଟ ନୁହଁ, ମେଳା ବୋଲିକି ସେଥିପାଇଁ ମେଳା ବଜାର ପଡ଼ିଛି। ଆଉ କ'ଣ, ଆଉ ଚାମଚ ଫାମଚ ଆମେ ବାଛି ବୁଝିକି ନେବା, ଆଉ କ'ଣ ଲାଗିବ ଆଉ ନେବା। ଆଉ କ'ଣ ଲାଗି ରୁହ। ବାପା, କ'ଣ ମରାମରି କରିବ ତାକୁ ଧରିକି? ଆଁ, ମଧ୍ୟପ୍ରଦେଶରେ ମରାମରି କରିବା। ଆଁ, ଆଠ ଯୁଦ୍ଧ କର, ସେଠି ଯୁଦ୍ଧ କରୁଛି ମେଳାରେ ଆସିକି। ଚାଲେ ଖାଇବା। ବାପି ଭାଇ, ମୋ ପେଟ କ'ଣ କ'ଣ ହେଉଛି, ଟେନସନ୍ ସକାଳୁ ରହିଲେ ନା, ସେଥିପାଇଁ ଖାଇବା ପିଇବା ହେଲାନି। ଏଠି କ'ଣ ଗରମ ଗରମ ଛାଣୁଛି ନା କ'ଣ ବନଉଛି ତାଙ୍କ ଖାଇବା ପାଇଁ। ଚାଲ, ଆମ ଜଳିଖିଆ ଦୋକାନ ଦେଖିବା। ବାପି ଭାଇ, ଷ୍ଟେସନାରୀ ଦୋକାନ କ'ଣ କରୁଛ?
ନମସ୍କାର।
ତମେ ତ ବାହା ହେଇନ, ଷ୍ଟେସନାରୀ ମାଳ ନେବ କାହା ପାଇଁ? ଭାଉଜ ପାଇଁ?
ନମସ୍କାର।
ନୁସ୍କାର, ଆରେ ମେଡ଼ିସିନ ଷ୍ଟୋରରେ ମିଳିବ ସେଗୁଡ଼ା। ନୁସ୍କାର ଏ କାହା ପାଇଁ ନେବ? ଭାଉଜ ପାଇଁ ନେବ? କୋଉଠି ପଠେଇଛ? ଭଲ ପାଉଛ? ହଁ, ଲଭ୍ କରୁଛି। ତୋଟା କେତେ ପାଉଁଜି ଥୁଆ ହେଇଛି, ଭଲ ଷ୍ଟାଇଲରେ ସବୁ ଝୁଲେଇକି ରଖିଛନ୍ତି ଦେଖିବା ପାଇଁ। ବାବା, ଇଆଡ଼େ ନବା ପାଉଁଜି ନଉନା?
ପାଉଁଜି ନେଇ
ହଁ, ପାଉଁଜି ନଉନି। ବଡ଼ ହେଲା ଏଇଠି ଦେଖ ନା, ଜ୍ୟାକେଟ୍ ଫାକେଟ୍ ବିକ୍ରି ହେଉଛି, ଭଲ ହେଲା ସବୁ। ଏ ପସ୍ ଫସ୍ ଏଇଠି ଅଛି, ଚଡ଼ି ସବୁ ଭେରାଇଟିର ମେଳା କହିବାକୁ ଗଲେ ବଡ଼ ମେଳା ପଡ଼ିଛି ପୁରା ଏରିଆ। ବୁଲି ବୁଲି ଥକି ପଡ଼ିଲି। ଆରେ, କ'ଣ ଷ୍ଟେସନାରୀ ଦୋକାନ ମିଳୁଛି ସେଗୁଡ଼ା ମେଡ଼ିସିନ?
ନମସ୍କାର।
ମାଲା କ୍ରିମ୍ କ୍ରିମ୍ हाँ।
नहीं।
नहीं, ଛୋଡ଼ ଚଲା। ଖାଇବା ଭୋକ ହେଲେ ଖାଲି ନୁସ୍କା ନୁସ୍କା ରହୁଛି। କ'ଣ ଗୋଟେ ଶୀତ ଦିନରେ ନୁସ୍କାର ଲଗାଉଛି, ମୁହଁ ଫାଟି ଯାଉଛି ବୋଲି ନୁସ୍କାର ଲଗାଉଛି। ଆଉ ସେ ପାଉନାହାନ୍ତି ଖୋଜି ଖୋଜି। ମେଡ଼ିସିନ ଷ୍ଟୋରରେ ମିଳିବ। ଗୋଟେ ମେଡ଼ିସିନ ବଜାର ଫଜାର ଦେଖିଲେ, ମେଡ଼ିସିନ ବଡ଼ ଆକାରରେ ଷ୍ଟୋରରେ ଯାଇକି ଖୋଜିଲେ ମିଳିବ। ସାଙ୍ଗମାନେ ଦେଖନ୍ତୁ, କେତେ ନୂଆ ନୂଆ ଷ୍ଟାଇଲରେ ଘଣ୍ଟା ସବୁ। ସବୁ କମ୍ ପଇସା ଆଉ ଦାମିକା କିଛି ନାହିଁ। ये सब कितना रेट में लेता है?
सब अलग अलग रेट है भैया।
हाँ, 100, 150, 200 ऐसे बोलते हैं।
150, ये 180 रुपये। ठीक है।
ये वाला?
ये 190 रुपये की है। ये 250 रुपये की है।
ये 250।
ये 160 रुपये की है।
हाँ, वो वाला?
वो वाला 280 रुपये की है।
वो वाला?
वो वाला।
वो 300, 350, 400।
ऐसे बोलते हैं ना रेट?
चैन वाली 180, 200, 250।
हाँ, अच्छा, चलेगा।
ये मोबाइल वाला।
ଘଣ୍ଟା ଚାଲିବ ନା?
ମୋବାଇଲ।
ଏଇଟା ନା, ଏଇଟା ଡୁପ୍ଲିକେଟ୍, ଅରିଜିନାଲ ନୁହଁ। ସେଇଟା ଅରିଜିନାଲ ଯୋଉଟା ବ୍ଲୁଟୁଥ। हाँ, देखने के लिए अच्छा लग रहा है। बहुत बहुत ଭେରାଇଟି। ସାଙ୍ଗମାନେ, ବର୍ତ୍ତମାନ ଗରମ ଗରମ ଚପ୍ ଛଣା ହେଉଛି। भैया, चॉप है क्या?
आलूबंडा।
हाँ, आलू बंडा दे दो। दो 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 जगह में दे दो, एक जगह में दे दो, खाएंगे।
दो प्लेट दे।
हाँ, दो प्लेट लगाओ। ଖାଇବୁନୁ? ହଁ, ଚାଲ, ଯାହା ମିଳୁଛି ଗୋଟେ ଖାଇଦେବା କଥା, ଆଉ କ'ଣ। ହଁ ଭାଇଆ, ବ୍ଲକ୍ ବ୍ଲକ୍ ଠିକ ଅଛି। ଚାଲ, ଆଣ, ଗରମ ଗରମ ଖାଇବା, ଦି ସାଙ୍ଗ ବସିକି ମଜା ଲାଗିବ। ସାଙ୍ଗମାନେ, ଚାଲ, ଆମ ନାସ୍ତା ପଳେଇ ଯାଇଛି। ପୁରା ଚଣା ମସଲାଟା କରିଛି। ଓଃ, ଏ ହଲା ନା ରେ, ପଡ଼ିଯିବ। ଖାଇକି ଦେଖ ବାପା, କେମିତି ଲାଗିଛି କହ। ଚାଲ, ଚଣା ମସଲାଟା ଟେଷ୍ଟ କରିବା।
अच्छा है, ଭଲ ଲାଗୁଛି।
ଗରମ ଗରମ ଚପ୍। ଖାଇସାରିଲା ପରେ ଏ ସେଉ ଭାଜି ଗୁଡ଼ା ନେବା ଭଲ, 10 ଟଙ୍କା ଲେଖା ପ୍ୟାକେଟ୍। ମେଲା ମେଲା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେତେ ପ୍ରକାର ମୁଦି ଏଇଠି ଥୁଆ ହେଇଛି। ଏପଟେ ମୋର କାନ ଷ୍ଟୋନ୍ ଗୋଟେ ଖୋଜୁଛି। ଏ ଗୋଲ ବାଲା?
हाँ।
ये वाला है, अच्छा लगेगा। अलगा स्टाइल नहीं है? अलगा वाला नहीं है? हाँ, ठीक है, ठीक है। କେତେ ଷ୍ଟାଇଲରେ ଥୁଆ ହେଇଛି ସବୁ। ଏ କୋଉଟା ହାତରେ ପୁରେଇ ପାରିବେ। ବର୍ତ୍ତମାନ ଏଇ କାନ ବାଲା ଏଠି ମିଳିଲା। ଏ ଦୋକାନ ଖୋଜି ଖୋଜି। ये कितना लेता है पीस?
20 का।
एक पीस का है? अच्छा वाला डिजाइन है क्या?
अच्छा वाला है, इसका कलर ना नहीं जाएगा।
और क्या है मॉडल अलग अलग नया वाला दिखाओ ना।
वो उतना ही है।
ये वाला क्या है?
वो बच्चों का।
ये बच्चों का है, ठीक है। ये वाला लेडीज का है क्या?
हाँ, लेडीज आप।
जेंट्स का क्या है? जेंट्स का?
जेंट्स का है।
ये वाला जेंट्स का?
ये है, ये।
ये वाला एक ही पीस दीजिए।
अच्छा लगता है।
हाँ।
इसका कलर वलर कुछ नहीं है।
कलर नहीं है, स्टार प्लेन वाला है ना? 10 रुपया देंगे? हाँ।
नहीं आता जी उधर।
କେତେ ଷ୍ଟେସନାରୀ ଜିନିଷ ଦେଖିବାକୁ ମସ୍ତ ଲାଗୁଛି ଏପଟରେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଲଗେଇଛି କାନଫୁଲଟା, ଭଲ ଲାଗୁଛି। ହଁ ସାଙ୍ଗ, ଲଗାଉଛି, ଭଲ ଲାଗୁଛି ଏଇଟା ଦେଖିବାକୁ।
ଝିଅ ପିଲା ନଗଉଛୁ।
भाई, अच्छा लग रहा है देखने के लिए? लग रहा है? अच्छा, चलो।
बड़ी भी तो लड़कों को अच्छा नहीं लगता।
हाँ, अरे कितना दिन जाएगा? एक महीना जाएगा को गिर जाएगा कहाँ?
वो आपके ऊपर है।
हाँ, ठीक है, thank you. चलो, ବର୍ତ୍ତମାନ ଯିବା, ଚିକେନ ଟିକେ ନେଇଯିବା। କୋଉଠି ଚିକେନ ଦେଖିଲ ବା? ହଁ।
ଚିକେନ ରସୁଣ ଦେଖି, ଚିକେନ ନାହିଁ ଏଠି।
ରସୁଣ ଦେଖ, ଚିକେନ ଦେଖିଲ?
ଚିକେନ।
ଚାଲ, ବାଟରେ ଗୋଟେ ଚିକେନ ନେଇଯିବା। ଏଇଠୁ ରସୁଣ, ପନିପରିବା ଖୋଜି ପାଇଲ?
ପନିପରିବା।
ଆମେ ଥକି ପଡ଼ିଲୁ ବୁଲି ବୁଲି ଏ ମେଳାରେ, ଥକି ପଡ଼ିଲୁ। କମ୍ ବଡ଼ ମେଳା ନୁହଁ, ପୁରା ସେମୁଣ୍ଡୁ ଲାଗିଛି, ପୁରା ଏରିଆ ପୁରା ବଡ଼ ଲାଗିଛି। ଏପଟେ ଯିଏ ଯାହାର ଷ୍ଟୁଡ଼ିଓ କରିଛି, ଫଟୋ ଫଟୋ ଉଠେଇ ପାରିବେ। ହଁ, ପୁରା ସୁନ୍ଦର ଭାବେ କରିଛନ୍ତି।
ଆଳୁ ନେଇଯିବା।
ଏଇଟା କଣ ପାନିପୁରୀ? ଏଇଟା କଣ?
ଆଳୁ ଅଛି।
ଆଳୁ।
ରସୁଣ।
ଏପଟେ ଫଟୋ ଉଠେଇବେ, ଷ୍ଟୁଡ଼ିଓ କରିଛି।
ରସୁଣ ନେଇ ପଳେଇବା।
ହଁ, ଏଇ ଆଳୁ ନବ? ଏଇ ଆଟି ସେ ଶାଗ ଆଳୁ ବା, ମସ୍ତ ଲାଗେ ଖାଇବାକୁ। ଏଗୁଡ଼ା ଆଳୁ ଖାଇବନି? ଏଇଟା ଭିଟାମିନ୍ ବା। ଏ ଚାଉଳ ଫାଉଳ ନେଇଯିବା ନା? ଅଛି, ଅଛି।
ଚାଉଳ ତ ଅଛି।
କ'ଣ ଆଉ କ'ଣ ଦରକାର ଆବଶ୍ୟକ? ଅଦା ରସୁଣ ଆଣ ହେଲା। ଏପଟେ ପନିପରିବା ନାହିଁ ତ, ଆଉ ଖାଲି ରେସନ ଦୋକାନ ଗୁଡ଼ାକ ଏପଟରେ। ଏଇଟା ପନିପରିବା ସେପଟରେ, ସେଇଠି ବା।
ଏ ରସୁଣ ଏଇଠି ଅଛି, ସାଢ଼େ ନେଇବା। ସାଢ଼େ ରସୁଣ ମୁଁ ବୁଲି।
ହଁ, ତମେ ଆଣ ଏଠୁ, ମୁଁ ସେପଟେ ପନିପରିବା ଦେଖିବା। ଚାଲ, ଏଗୁଡ଼ା କିଣି ସାର ଫାଷ୍ଟ। ରସୁଣ କିଲୋ ହେଲା 400 ଟଙ୍କା, ମୁଣ୍ଡ ଖରାପ ରେଟ୍ ଶୁଣିକି। अदरक कितना है? ଏ 100 ଗ୍ରାମ, 100। ରସୁଣ 400 ଟଙ୍କା, ମୁଣ୍ଡ ଖରାପ ହେଇଗଲେ ଶୁଣିକି।
400 रुपया है, उड़ीसा में इतना रुपया नहीं है।
ହଁ, ଓଡ଼ିଶା ରେଟ୍ ବଢ଼ିଛି ତ, ଇଆଡ଼ୁ ଯାଉଛ ମାଲଟା ନା, ରସୁଣ, ପିଆଜ, ଅଦା ଫଦା ଇଆଡ଼େ ଯାଇନା। ଏ କେतना ରହିଗଲା? 10 का ଏ ତ ଅଦା ଆମର ଅଛି, ହେଇଯିବ। ରସୁଣ କିଲୋ 400 रुपया।
हाँ।
हाँ।
पेड़ो।
ଏ ବଢ଼ି गया ज़्यादा। ଚଲ, ଆଉ କ'ଣ ପନିପରିବା ନେବା? ସେପଟେ ଏପଟେ ସବୁ ଅଛି। ଆଉ କ'ଣ ଏପଟେ ବସିଛି। ଏ ବନ୍ଧାକୋବି ନେବ ନା ଫୁଲକୋବି ନେବ? ହଁ, ବନ୍ଧାକୋବି ନା ଫୁଲକୋବି ନେବ?
ଏଇ
ହଁ। ଏ ଫୁଲକୋବି।
ଇଏ ବାଗନ।
ଏ ବାଗନ 10 ଟଙ୍କା ଦେଇଦିଅ ହେଲା। ଆମର ବାଇଗଣ ମିଳିଗଲେ ପୁରା ସ୍ପେଶାଲ। ବାପିର ଆମର ଚଏସ୍ ହେଇଗଲା ବାଇଗଣ। କିଲୋ 20 ଟଙ୍କା ନାକା ବାଇଗଣ କିଲୋ ଇଏଟେ।
ले।
ए टमाटर कितना लेता है?
40 के 1 किलो।
କିଲୋ 41 रुपया। ପନିପରିବା ଟିକେ ରେଟ୍ ମାନେ ଶସ୍ତା ଅଛି, କମ୍ ଅଛି, କିନ୍ତୁ ରସୁଣଟା। प्याज कितना लेता है प्याज?
प्याज 60 रुपया, 50।
କିଲୋ 50-60 रुपया ଆସେ। ଆଉ ପନିପରିବା ଯୁଆଡ଼େ ଯିବ ସେମିତି ରେଟ୍। ଆଉ କ'ଣ ବାବି, ଏଇ ବଡ଼ ବଡ଼ ଦେଖି ଭଲ କରି ବାଛ ହେଲା।
ଆଗ ଛୋଟ ଅଛି।
ଚାଲ, ସେପଟେ ଚିକେନ ଦୋକାନ ଅଛି। ଏକାଥରେ ତ ଏଇଠି ଗୋଟେ ଜାଗାରେ ଠିଆ ହେଇଛି, ବୁଲୁଛି ତ ଏକାଥର ଜିନିଷ ସବୁ ନେଇକି ପଳେଇବା। ଆଉ ମାନେ ବର୍ତ୍ତମାନ ଆମର ଯେତିକି ସାମାନ କିଣିବାର ଆବଶ୍ୟକ ଥିଲା ସବୁ କିଣା କିଣି ସରିଗଲା। ବର୍ତ୍ତମାନ ଆମର ଏଇଠି ଚିକେନ ମିଳିଗଲେ, ପନିପରିବା ସବୁ ଜିନିଷ ଯାହାର ଚାମଚ ଫାମଚ ଓକେ। ବର୍ତ୍ତମାନ ଯିବା, ବହୁତ ସମୟ ହେଇଗଲା। ଏଇଠି 2 ଘଣ୍ଟା ହେଲା ଆମର ବୁଲୁଛୁ ନା?
ବୁଲୁଛୁ।
2 ଘଣ୍ଟା ହେଲା ମାର୍କେଟ ମେଳାରେ ଆମେ ବୁଲୁଛୁ, ମଜା ନେଉଛୁ ଆଉ ଏନ୍ଜୟ କରୁଛୁ। ଆଉ ଏଇ ଡାଲି ଫାଲି ଟିକେ ନେଇଯିବା। ଡାଲି କ'ଣ ଶସ୍ତା ଅଛି। डाल कितना हरड़ डाल?
100 रुपये किलो।
ये वाला ये 100, ये वाला 100, ये सब 100 100 और 100।
यहाँ से यहाँ 100।
ये वाला?
110, 120।
110, 120। और यहाँ पर?
150 वाला।
ये 150 वाला। ये वाला?
130।
130 बोला। हरड़ डाल ଆମର କମ୍ ଅଛି ନା?
କମ୍ ଅଛି।
हाँ।
କମ୍ ଅଛି।
हरड़ डाल कौन सा अच्छा वाला रहेगा? ओरिजिनल वाला कौन है ବାପି? ଦେଖିଲ, ମୁଁ ହରଡ଼ ପାଉନି।
ଏ ବୁଲେଟ ଡାଲି ତ ନୁହେଁ, ଇଏ ଡାଲି ମୁଁ ପାଉନି ଗୋଟେ।
और एक देसी डाल, एक खेती बाड़ी करता है तो डाल ହେଲା।
ଥିବା ଡାଲି।
ହଁ, ଦେଶୀ ଡାଲି ଗୁଡ଼ାକ ବାଜେ। ଚାଲ, ଏଇଠୁ ଆମେ ଦେଖିବା, ଗୋଟେ ଚଏସ୍ କରି ଡାଲି ନେଇଯିବା। ମାନେ ଡାଲି 250 ନେଇଗଲୁ। ଆଉ ଡାଲି ଆମ ଗାଡ଼ିରେ ଅଛି ହରଡ଼ ଡାଲି। ଇଆଡ଼େ ନୂଆ ଡାଲି ତ କିଲୋ 100 ଟଙ୍କା ନା କହୁଛି। ଆମେ ଟ୍ରାଏ କରେ ଦେଖିବା, କଞ୍ଚାଳିଆ କଞ୍ଚାଳିଆ ଅଛି ତ ସେଥିପାଇଁ ମୁଁ କହିଲି 250 ନେଇକି ଯାଉଛି। ଆଉ ଚାଲ, ବହୁତ ବୁଲାବୁଲି ବହୁତ କରିଛି, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ବର୍ତ୍ତମାନ ଆମର ଜିରା ପଡ଼ି ସାରିଲା ପରେ ପିଆଜ ପକେଇଛନ୍ତି। ଟମାଟୋ ଲାଷ୍ଟ ପକେଇବା। ହଁ, ବର୍ତ୍ତମାନ ଆମର ଟମାଟୋ ପକେଇ ସାରିଛି, ପିଆଜ ଅଧାରେ। ରୋଷେଇ ନୂଆ ଷ୍ଟାଇଲ ରୋଷେଇ ଆମର ବାପି ବାବୁ। ଅଦା ରସୁଣଟା ପଡ଼ି ସାରିଲା ପରେ ଟମାଟୋ ପଡ଼େ।
ସେଇଟା ଅତି ଅଦା ରସୁଣଟା କ'ଣ, ଅଦାଟା ଖାଲି ରସୁଣଟା ଖାଲି ଗ୍ୟାସଟା ପଳେଇଲେ ମସଲାଟା ଟେଷ୍ଟ ଲାଗେ।
ହଉ, ଆମର ରୋଷେଇଆ ଗୁଡ଼ିଆ ଘର ଛୁଆ ମାନେ ରୋଷେଇ ଜାଣିଥିବ ଆଉ କ'ଣ।
ଆଉ
ହଁ, ଚାଲ ଆରମ୍ଭ କର ରୋଷେଇ। ଷ୍ଟାର୍ଟିଂ ଚାଲିଛି।
ଇଏ ଅଧା।
ଏପଟେ ଅଦା ରସୁଣ ପୁରା ଛେଚିକି ଥୁଆ ହେଇଛି। ବର୍ତ୍ତମାନ ଆମର ଅଦା ରସୁଣ ପକେଇବା। ଆମର ଲୁଣ ପଡୁଛି, ଆମର ପାଣି ପଡ଼ିଯିବ। ଆମର ହଳଦୀ ପକେଇଛନ୍ତି। ବର୍ତ୍ତମାନ ଆମର ଲଙ୍କାଗୁଣ୍ଡ ପକାଉଛନ୍ତି। ଚିକେନ ମସଲା ପକେଇଥିଲେ, ଧନିଆ ଗୁଣ୍ଡ। ବର୍ତ୍ତମାନ ଆମର ମସଲା ହେଇଗଲେ ବର୍ତ୍ତମାନ ଆମେ ଚିକେନ ପକେଇବା। ବର୍ତ୍ତମାନ ଚାଲନ୍ତୁ ଆଳୁ ପକେଇଦେବା, କାହିଁକିନା ଆଳୁ ବଡ଼ ବଡ଼ ତ ସିଝା ଟିକେ ଲେଟ୍ ହେବ, ଆଗତୁରା ପକେଇଦେଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ଅଲରେଡ଼ି କଷା ସରିଗଲେ। ବର୍ତ୍ତମାନ ଆମେ ଝୋଳ ପାଇଁ କ'ଣ କରିବା? ପାଣି ପକେଇଦେବା, କାହିଁକିନା ଆମର ଦୁଇ ବକ୍ତ କରିବାକୁ ପଡ଼ିବ ରାତି। ଏବେ ବର୍ତ୍ତମାନ 3ଟା ବାଜିଗଲେ ରୋଷେଇ କରୁ କରୁ। ଦେଖିଲା, ଆଉ ପାଣି ଦେବା, ଘାଣ୍ଟି ଦେଲ, ଭଲ କରି ଘାଣ୍ଟି ଦେଲ। ଥାଉ, ସେ ଝୋଳ ବେଶୀ ଖାଇବାନି, ଗାଢ଼ୁଆ ଝୋଳ ରହିବ। ଆଉ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ପୁରା ବଢ଼ିଆ ଭାବେ ହେଇଗଲେ। ବାପେଇ, ପୁରା ଝୋଳ ଗାଢ଼ୁଆ ଗାଢ଼ୁଆ ଅଛି ନା? ଚାଲ, ଧନିଆ ପତ୍ର ପକା ହେଲା। ହଁ, ଧନିଆ ପକା, ଲେଟ୍ କାହିଁ କରୁଛ?
ଆଗ।
ପକା, ଧନିଆ ପତ୍ର ପକେଇ ଦିଅ। ଚାଲ, ବର୍ତ୍ତମାନ ଆମ ଧନିଆ ପତ୍ର ପଡ଼ୁଛି, ବନ୍ଦ କର। ଚାଲ, ବର୍ତ୍ତମାନ ଆମର ଗରମ ମସଲା ଟିକେ ଟିକେ ପକେଇଦେବା।
ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ଦେଖନ୍ତୁ ଆମର କଲର୍, ଓହ ମସ୍ତ। ବାପି, ବାଡ଼ ବାଡ଼, ଅନେଇ ବସିଲେ ହବନି। ବର୍ତ୍ତମାନ ବାଜିଗଲେ ଟାଇମ୍ 3ଟା 28 ବାଜିଗଲେ। କହିଗଲେ 4ଟାରେ ଖାଉ ଖାଉ 4ଟା ବାଜିଯିବ। ହେଲା, ଏଥିରେ ସବୁ ଗୋଟେ କଂସାରେ ନେଇ ଆସ। ହେଲା, ଆଳୁ ଫାଳୁ ଦେଖିଛି ଆଣ, ଝୋଳ ଫୋଳ ଦି ଭାଇ ମାସି ବେଶୀ ଖାଇଦେବା। ଆଉ କ'ଣ କରିବା? ଚାଲ, ବଢ଼ା ବଢ଼ି ପାଉ ମାନେ। ଚାଲ ଦେଖେ ଆମର ବାପା କେମିତି ରୋଷେଇ କରିଛି, ଟେଷ୍ଟ ଦେଖିଦେବା ଟିକେ। ଝୋଳ ଫୋଳ ଗରମ ଗରମରେ ତରତରରେ ଖିଆ ହବ।
ଲୁଣ କମିଛି।
ଲୁଣ ଦରକାର ନା କ'ଣ? ଦେଖିବା।
ଲୁଣ ଦରକାର, ଲୁଣ ହେଇନି ଟୋଟାଲି।
ତୁ ତ ଲୁଣ ଡରି ଡରି ପକାଉଛୁ ସବୁବେଳେ।
ଲୁଣଟା ଡୋଳି ପକେଇବୁ।
ଡରି ଡରି ସବୁବେଳେ ଲୁଣ ପକେଇବ। ଲୁଣ ଦେବା ପାଇଁ ଏବେ କ୍ୟାମେରା ବନ୍ଦ କରିବାକୁ ପଡ଼ିବ।
ଲୁଣ ଟିକେ କମିଛି କ'ଣ?
ଏଇଠି ପକେଇଦେ, ଏଇଠି।
ନା, ସେଇଠି ପୁରା ରାଗ ସବୁ ଠିକ ଅଛି।
ରାଗ ଠିକ ଅଛି। ଚିକେନଟା କେମିତି ହେଇଛି? ଟିକେ ଟିକେ ପକେଇଦେ ଥାଉ। ଓକେ, ଚାଲ ସାଙ୍ଗମାନେ, ଖାଇସାରେ। ବାପା ଖାଇ କହିବ ଚିକେନ କେମିତି ହେଇଛି। ଗରମ ଗରମରେ। ମସ୍ତ ହେଇଛି, କିଛି ଖରାପ ହେଇନି, ବଢ଼ିଆ ହେଇଛି, ଟପ୍ ଚିକେନ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଓକେ, ଚାଲ ବର୍ତ୍ତମାନ ଆମେ ଖାଇସାରେ, ଜଲ୍ଦି ଜଲ୍ଦି ଖାଇବା, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବା, ଅପଲୋଡ଼ କରିବା, ଆସ୍ତେ ଆସ୍ତେ ଚାଲିବା। ଆଉ କ'ଣ, ତା ବାହାରୁ ବାହାରୁ ଏଠି 5ଟା ବାଜିଯିବ ଏଇ ଜାଗାରୁ ବୋଧେ, ଆଉ ଜଣା ପଡ଼ୁଛି। ଆଉ ଆମର ବେଶୀ ବାଟ ଆଉ ଜର୍ଣ୍ଣି ନାହିଁ। ଆମର ଏଇଠୁ ଅଛି 300, ଧର ଆଉ 400 କିଲୋମିଟର ଆମର ଏଇଠୁ ଟାର୍ଗେଟ୍ ଅଛି। ଆମର କାଲି ଯାଏ ଡେଟ୍ ଅଛି, ଆଉ ଟେନସନ୍ ନାହିଁ। ସେଥିପାଇଁ ରାତି ରାତି ଆମେ ସେମିତି ଭିଡ଼ିବା, କାଲି 12ଟା 1 ବେଳେ ପହଞ୍ଚିବା, ନହେଲେ କାଲି ସନ୍ଧ୍ୟାବେଳେ ପହଞ୍ଚିବା, ସିଏ ଟାର୍ଗେଟ୍ ରଖିଛୁ। ଆଉ ତରତର ହେଲେ ହେବନି। ଏଇଠି ଆଜି ସକାଳେ ଆମର ଲେଟ୍ ହେଇଗଲା ନା, ସେଇଠି 3, 4, 5 ଘଣ୍ଟା ଆମ ବର୍ବାଦ ହେଇଗଲା ସେ ଜାଗାରେ ବର୍ଡ଼ରରେ ନୁହଁ। ହଁ, ହଉ, ଆଳୁ ସିଝି ତ? ଆଳୁ ଫାଳୁ ସବୁ ସିଝିଛି ବଢ଼ିଆ ଭାବେ। ଚାଲ ଆମେ ଖାଇସାରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଶୁଭ ସକାଳ। ଆଜି ହେଲା ନେକ୍ସଟ ଦିନ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇକି ଆସୁଛି। ଆଉ ବାପି ବାବୁ ଆମର ଓହ୍ଲଉନାହାନ୍ତି। ଏ ସାଙ୍ଗ, ଆରେ ଓହ୍ଲା ଟିକେ ଗାଡ଼ିରୁ, ଚା ଟିକେ ପିଇବା। ଗରମ ଗରମ ଚା ବନଉଛି।
ତୁ ଯା, ଚା ବେଶୀ ରାଗ।
ଆସୁନୁ।
ଚା ରାଗ।
ଥଣ୍ଡାରେ ଥରେ ଥରେ ଲାଷ୍ଟକୁ ସାର୍ଟ ପିନ୍ଧିକି ବଇଛି, ଘୁରି ଘାରିକି ଶୋଇଛି। ଆମର ଚାଚା ବନଉଛନ୍ତି ଚା, ସ୍ପେଶାଲ ଚା ଅର୍ଡର ଦେଇଛି। अच्छा से भैया बना।
अच्छा,
हाँ, ठीक है। ଆଉ हाँ?
आगे ताप लो। आगे भर रही।
गाड़ी।
आगे ताप लो।
हाँ, चाप लेंगे।
हाँ, सेक लो।
ठीक है, ठीक है, आग सेकेंगे, सेकेंगे, आग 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 सेके। ଏଠି ନିଆଁ ସେକୁନି ସେଇଠି। ଏଠି ନିଆଁ ଏଇଠି ଅଛି। ଆଉ ଏଇଠୁ ବର୍ତ୍ତମାନ ଆମର ଆଉ ରାସ୍ତା ଅଛି, ଆହୁରି ଜର୍ଣ୍ଣି ବାକି ଅଛି ଆମର ଏଇଠୁ 100 କିଲୋମିଟର ପାଖାପାଖି। କିନ୍ତୁ ଆମର ଏପଟେ ଗୋଟେ ରୋଡ ଗୋଟେ ଅଛି, ସର୍ଟ ରୋଡ, ଏଇଠୁ 70 କିଲୋମିଟର ଦେଖାଉଛି। କିନ୍ତୁ ସେ ପଚରା ପଚରି କଲା ବେଳକୁ କହୁଛନ୍ତି ତମର ସେ ରୋଡଟା କାମ ଚାଲିଛି, ଅଧା ଅଧି କାମ ଚାଲିଛି। ସେଥିପାଇଁ ଆମେ କାହିଁକିନା ସେପଟେ ଯିବାର ନା, ସିଙ୍ଗଲ ରୋଡ। ଏଇଟା ହେଲା ମେନ୍ ରୋଡରେ ବୁଲି ବୁଲି ଯିବି ପଛେ, 30-40 କିଲୋମିଟର ଅଧିକା ହବ ପଛେ, ଟେନସନ୍ ନାହିଁ, ଆରାମସେ ଯିବା। ଏ କୁକୁରଟାକୁ ସକାଳୁ ମୋତେ ତାଡ଼ୁନି, ଖାଲି ମୁଁ ପଛରେ ପଛରେ ବୁଲୁଛି।
ବିସ୍କୁଟ ଦେଇ।
ବିସ୍କୁଟ ଏ କୋଉଠୁ କହିଲା ବେଳକୁ ମୋତେ କହୁଛି ବିସ୍କୁଟ ଦେ। ତାକୁ ବିସ୍କୁଟ ଦେ, ବିସ୍କୁଟ ଦେ। ଆଣୁ ଆଣୁ। भैया, बिस्कुट रखा है क्या चाचा? ବିସ୍କୁଟ नहीं है। ଆଉ ମସ୍ତ ଲାଗୁଛି। ଏଠି ଆଇଁଷ ସ୍ମେଲ୍ ହଉଛି ଗାଡ଼ିରେ, ସେଥିପାଇଁ କି ରେ? ହଁ, ଯେ ଆଇଁଷ ସ୍ମେଲ୍ ହଉଛି, ଯୋଉ ଚିକେନ ଫିକେନ ଖାଇଲି।
ଚିକେନ ଖାଇଲି।
ସେଥିପାଇଁ ବୁଲୁଛି ଏମିତି। ଆଉ ଚାଲ ଟିକେ ଚା ଫା ବନାଉ, ପିଇବା ଟିକେ ଭଲ କରି। ଏଠି ଫେସ୍ ୱାସ୍ କରି ମାଇଣ୍ଡ ଫେଟ୍ ପୁରା ଟେନସନ୍ ନା, ଥଣ୍ଡା ଲାଗୁଛି ପ୍ରବଳ।
ଥଣ୍ଡା ଓଡ଼ିଶା।
ପୁରା ଏଇଠି ଛେକି ହବା ନିଆଁରେ।
ଭାରି ଥଣ୍ଡା ସାଂଘାତିକ ଥଣ୍ଡା ନୁହଁ।
ଥଣ୍ଡା ପ୍ରବଳ ନା? ସାଂଘାତିକ ଥଣ୍ଡା।
ଓଡ଼ିଶା ଥଣ୍ଡା ନାହିଁ ଏତେ, ମାନେ ଆମ ଗାଁରେ ଓଡ଼ିଶା ଥଣ୍ଡା ନାହିଁ।
ଥଣ୍ଡା ନାହିଁ? ତମ ଗାଁରେ ଥଣ୍ଡା ନାହିଁ?
ଆଉ କୋଉଠୁ ଆମ ଓଡ଼ିଶା ଥଣ୍ଡା ଅଛି?
ଓଡ଼ିଶାରେ ଥଣ୍ଡା ନାହିଁ?
ଓଡ଼ିଶା ଥଣ୍ଡା ଅଛି।
ଓଡ଼ିଶାରେ ଥଣ୍ଡା ନାହିଁ, ପାହାଡ଼ ଏରିଆରେ ଅଛି, କେନ୍ଦୁଝରରେ।
ସିଆଡ଼େ ଅଛି ନା ଆମ।
ମସ୍ତ ଲାଗୁଛି। ଟିକେ ନିଆଁ ପାଖରେ ବସିଗଲି, ମସ୍ତ ଲାଗୁଛି ପୁରା। ହାତ ଫାତ ଟିକେ ଛେକି ପଡ଼େ। ଆଉ ବେଶୀ ରୋଡ଼ ନାହିଁ, ଅଳ୍ପ ଅଛି। ଆଉ ଆରାମସେ ହଲି ହଲି ଆଜି ରାତି 12ଟା ଯାଏ ଟାଇମ୍ ଅଛି। ଆମେ ଦିନ ସାରା ପଡ଼ିଛୁ, ହଲି ହଲି ଯିବାର ଅଛି, ଟେନସନ୍ ନେବାର ନାହିଁ, ପୁରା ବିନ୍ଦାସ। ଆମେ ସେମିତି କାଲି ଶୋଇ ପଡ଼ିଥିଲୁ ନୁହଁ ସାଙ୍ଗ? ଶୋଇ ପଡ଼ିଲୁ। ଫେରେ ଆମର ହଲି ଆମେ ଶୋଇ ସାରିକି ଆମର ଚାକିରି ହେଲେ ଢୋ ନହେଲେ ଢୋ, ଆମେ ଟେନସନ୍ ନେବାର ନାହିଁ। ଏ ରୋଡ଼ରେ ପ୍ରାୟ ଥଣ୍ଡାରେ ଗାଡ଼ି ଚଲାଉନାହାନ୍ତି, ଗାଡ଼ି ଟ୍ରକ୍ କାହିଁ, ଯିଏ ଯାହାର ଯେମିତି ଶୋଇ ପଡ଼ିଛି ସବୁ। ରାତି ସାରା ମୁଁ ଦେଖୁଛି ଗାଡ଼ି କୋଉଠି ନାହିଁ। ଆମେ 1:30 ପାଖାପାଖି ହଉ ନିଦ ଲାଗିଲା, ଶୋଇପଡ଼ିଲି। ସେଇଠୁ ସକାଳୁ ଉଠିକି ତ ଚାଲିଛି ଚାଲିଛି। ଆଉ କ'ଣ, ଆଉ ଭଲ ଜାଗା, ଭଲ ଏରିଆ, ଜାଗା ଗୁଡ଼ାକ ମସ୍ତ ଲାଗୁଛି। ଏ ଦେଖନ୍ତୁ ଏ ଘର ଦୁଆର ଏଇଠି ସବୁ। ଏ 12 ମାସ ଏଇଠି ଚାଷ ହୁଏ, ସବୁବେଳେ ଚାଷ।
ଏଇଟା କି ଚାଷ ବର୍ତ୍ତମାନ ବିଲରେ ହେଉଛି କି ଜାଣି ଚାଷ ଦେଖିବ। ପୁରା ଏରିଆ ମାର୍କେଟ ପୁରା ଚାଷ ହେଉଛି, ଫିଲ୍ଡ ପୁରା ଚାଷ ହେଉଛି। ସେଇଠି ସବୁ ରୁଆ ରୁଇ ହବ, କ'ଣ ପକେଇବ ନା ସୋରିଷ ଫରିଷ ପଡ଼ିଛି। ସେଗୁଡ଼ା ସୋରିଷ କିରେ ସାଙ୍ଗ? ସେଗୁଡ଼ା ସୋରିଷ। ଚାଲ ଟିକେ ଚା ଆଣୁ, ଦେଖିବା, ପିଇବା। ଆମର ଚା ପଳେଇ ସ୍ପେଶାଲ ଚା ପିଇଦେବା ଟିକେ, ଗରମ ଗରମ ଚା ପିଇବା ଆଉ ଟିକେ ଚା ପାଖରେ ବସିବା, ମାନେ ଅଧଘଣ୍ଟା ଖଣ୍ଡେ ଏଇଠି ମାଇଣ୍ଡ ଫ୍ରେଶ୍ କରିବା, ତାପରେ ଏଇଠୁ ବାହାରିବା ଆଉ ନା କ'ଣ ସାଙ୍ଗ? ଆମ ପାଖରେ ଟାଇମ୍ ପ୍ରବଳ ଅଛି, ସେଥିରେ କିଛି ନାହିଁ ନା, ଟେନସନ୍ ନାହିଁ।
ଟେନସନ୍ ନାହିଁ।
ଚା କେନ୍ତା ଲାଗୁଛି? ଏଇଟା ବସିବା।
ଚା ମଦୁଆ ଅଦା ଲାଗୁଛି।
ତା ଜୋକି କଥା ଦେଖ କ'ଣ କହୁଛି। ଚା କିନ୍ତୁ ଖରାପ ନାହିଁ, ଭଲ ଚା। ଯେମିତି ମିଳିଲା ଆଉ ସକାଳ ଭାଗ୍ୟଟା ଆଉ କ'ଣ ଆଉ ଭଲ ସବୁଦିନ ଭଲ ଖୋଜିଲେ ମିଳିବ କହିଲୁ। ଭଲ, ଚାଲ ଚା ପିଇ।
ଚାଟା ମିଠା ଟିକେ ହେଇଯାଇଛି।
ଚା ବେଶୀ ମିଠା ହେଇଗଲା ନା?
ଭାଇ, ବହୁତ ମିଠା ହେଇଗଲା।
बहुत मीठा। हाँ, ज्यादा चीनी डाल दिया आप, ज्यादा मीठा हो गया। हाँ, यहाँ पर ज्यादा मीठा खाता है। चलेगा चलेगा, ठीक है। चलो छका छकी हवा, ଚା ପିଇବା, ଏଇଠୁ ହୋଲି ସୋଲି ବାହାରିବା। ଆଉ ए जगह का नाम क्या है?
खरगोन।
करबन।
खरगोन।
ଖରଗନ, ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ଆମର ପେଟ୍ରୋଲ ଟାଙ୍କିରେ ପୁରେଇ ଦେଲି ଆଉ ତେଲ ସରିଆ ସରିଆ ହେଇଗଲେ ମାନେ କ'ଣ ଏୟାର ନେଇଯାଇଥାନ୍ତା, ତା ପୂର୍ବରୁ ଆମେ ପକେଇ ଦେଉଛୁ। ଆଉ ପାରାଦ୍ୱୀପରୁ ବାହାରିବା ଟାଇମ୍ରେ ଟାଙ୍କି ଲୋଡ଼୍ କରିକି ବାହାରିଥିଲି ଆଉ ବାଟରେ ପକେଇଥିଲି କାଲି 6000, ଆଉ ଏବେ ବର୍ତ୍ତମାନ 9000 ମାରିଦେଇଛି। ଆଉ ଚାଲ ତେଲ ପକେଇକି ଯିବା ଏଇଠୁ। ଆଉ ମୋର ଆଉ ରାସ୍ତା ରହିଲା ଆଉ ଜର୍ଣ୍ଣି ଏଇଠୁ 40-35 କିଲୋମିଟର ପାଖାପାଖି ଅଛି ଏଇଠି। ଆଉ ଏମିତି ତ ଯାଉଛି ହୋଲି ସୋଲିକି। ବର୍ତ୍ତମାନ ବାଜିଗଲେ କେତେଟା ହେବ? 9:30 ପାଖାପାଖି ବର୍ତ୍ତମାନ ବାଜିଗଲେ। ଆଉ କ'ଣ ବୋର୍ ଲାଗୁଛି ଚଲେଇ ଚଲେଇ, ଖାଲି ଘାଟି ଉଠାଣି ଘାଟି ଉଠାଣି ପାହାଡ଼ ଏସବୁ, ମାନେ ବୋର୍ ଲାଗୁଛି।
ପାହାଡ଼।
ଖାଲି ପାହାଡ଼ ନୁହଁ? ପାହାଡ଼। ସାଙ୍ଗ, ବସି ବସି ବୋର୍ ଲାଗେ ତୋର ନା?
ବୋର୍ ନୁହଁ।
ପୁରା ଏନ୍ଜୟ କରୁଛୁ।
ଏନ୍ଜୟ।
ଓକେ, ଚାଲ, ଆମର ବର୍ତ୍ତମାନ ତେଲ ପକା ଚାଲିଛି। ଏଇଟା ଦିଶୁନି ନା କ'ଣ? ହଁ, ଏପଟେ ଚାଲିଛି। ଆଉ କ'ଣ, ବର୍ତ୍ତମାନ ଦେଖନ୍ତୁ ଆମର 9000 ତେଲ ପଡ଼ିଗଲେ, 57 ଲିଟର 53 ପଏଣ୍ଟ ନା କ'ଣ? ହଁ, ଦିଶୁନି ନା? ହଁ, ଦିଶୁଛି। ହଁ, ନମ୍ବର OD 21 M 9905। ଓ ବିଲ୍ ଫିଲ୍ ଖାଲି 9905 ମାରିଦो, ଚଲେଗା। ଚାଲ, ବର୍ତ୍ତମାନ ଟାଙ୍କି ମୁହଁ ମାରିଦେବା ଆଉ କ'ଣ। ସାଙ୍ଗମାନେ, ଆସିକି ତ ପହଞ୍ଚିଗଲି, 11ଟା 10ଟା 57ରେ ପହଞ୍ଚିଗଲି। ଆସିକି ସାଇନ୍ ଫାଇନ୍ ସବୁ ସରିଗଲେ, ଷ୍ଟୋର୍ ଫୋର୍ ସାଇନ୍ ଫାଇନ୍ ସରିଗଲେ, ସବୁ ସରିଗଲେ। ବର୍ତ୍ତମାନ ଯିବା କଣ୍ଟା କରିବାକୁ। ତାଙ୍କର ଆଉ ଗୋଟେ କମ୍ପାନୀ କେଉଁଠି ସିଆଡ଼େ କୁଆଡ଼େ ଅଛି, ସେ କଣ୍ଟା କରି ଆସିଲେ ଡାଇରେକ୍ଟ ଗାଡ଼ି କମ୍ପାନୀରେ ପୁରେଇବେ। ଆଉ ଯାଉ ଟାଇମ୍ରେ ପହଞ୍ଚିଗଲି, ବହୁତ ଟେନସନ୍ ଗଲା ଗୋଟେ। ଆଜି ଲାଷ୍ଟ ପୁରା ଡେଟ୍ ଥିଲା ତ, ଯାଉ ଭଲରେ ଭଲରେ ପହଞ୍ଚିଲେ। ଚାଲ ବର୍ତ୍ତମାନ ଯିବା, କଣ୍ଟାଟା କରିଦେଇକି ଗାଡ଼ି ଆଣି କମ୍ପାନୀରେ ପୁରେଇବା। ଆଉ କ'ଣ, କମ୍ପାନୀଟା ଏଇଠି ଦେଖନ୍ତୁ, ନିହାର ଏ କମ୍ପାନୀଟା। ଆଉ କ'ଣ, ଚାଲ ଯିବା ବର୍ତ୍ତମାନ କଣ୍ଟା କରିବାକୁ। ମାନେ ବର୍ତ୍ତମାନ ତ କଣ୍ଟା କରିବାକୁ ପଳେଇ ଆସିଛି। ବର୍ତ୍ତମାନ ସେ କମ୍ପାନୀଟା ତାଙ୍କରି କମ୍ପାନୀ, ଏଇ କମ୍ପାନୀ ଭିତରେ ଯାଇ କଣ୍ଟା ହେବ। ଆଗରେ ଦୁଇ ତିନିଟା ଗାଡ଼ି ଅଛି। ଆଉ ଚାଲ, ଆମ ଗାଡ଼ିଟା ଏଇଠି ବର୍ତ୍ତମାନ ଏଇଠି ଥୁଆ ହେଇଛି। ଆଉ କେତେବେଳେ କ'ଣ କଟା କରିବ କରିବ। ଆଉ ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ଏଇ ବ୍ଲଗ୍ଟା ବହୁତ ବଡ଼ ହେବ, ସେଥିପାଇଁ ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା। ସେଇ ବ୍ଲଗ୍ରେ ଦେଖିପାରିବେ ଆମେ କେତେବେଳେ ଖାଲି କରୁଛୁ କ'ଣ ନାହିଁ। ଭଲ ଭଲରେ ଆମେ ଆସି ପହଞ୍ଚିଗଲୁ, ଟେନସନ୍ ନାହିଁ। ଭଲ ରୋଡ଼, ଆମ ସେ ଟିକେ ରୋଡ଼ଟା ଟିକେ ଖରାପ ହେଇଗଲା, ଲେଟ୍ ହେଇଗଲା। ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।